ଆମର କଟକରୁ ଆଗରୁ ମୂର୍ତ୍ତି ଆସିଥିଲା।
ଆଜ୍ଞା।
ଭାଇଙ୍କ କାମ ଦେଖିକି ଆର ବର୍ଷ ଆମେ ଆକୃଷ୍ଟ ହେଲୁ, ଟିକେ ଭଲ ଲାଗିଲା, ସେଥିପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଏଠି ମୂର୍ତ୍ତି ଯାଉଛି।
ଆଜ୍ଞା।
ଆଉ ଏଇଟା 13 ଫୁଟ ହାଇଟ୍ ଅଛି।
କେତେ ଫୁଟର ବର୍ଷ ଅର୍ଡ଼ର ଦେଇଛନ୍ତି ଆପଣ?
ଆଉ।
ପରିଚୟ କରିବା, ଗୁରୁଙ୍କ ନାଁ ଟିକେ କହିଦିଅନ୍ତୁ, ଯିଏକି ଆଜି ନାହାନ୍ତି ଆମ ପାଖରେ।
ଗୁରୁ ଅମ୍ବୁଜ କୁମାର ପାତ୍ର, ଯେ ଆଜି ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି ଆମ।
କୋତଳାଙ୍ଗ ଆସୁଛି।
ଆମ ପାଖାପାଖି ସବୁ।
ହଁ, ଗୋଲାପାଟଣା ପ୍ରାୟ ଆସୁଛି, ପାଖାପାଖି ଏରିଆରୁ ଆସୁଛି। ଆଉ ସେଇଟା, ହଁ, ସେଇଟା।
ଆଉ ପଛଆଡ଼େ ଯୋଉ ମୂର୍ତ୍ତି ଅଛି, ଏଇଟା ହେଉଛି ସିମାପଲ୍ଲୀ ଗାଁର ନା? ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ଆଧ୍ୟାତ୍ମିକର ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୁଁ ବର୍ତ୍ତମାନ ଆମ ଗାଁ ଠାରୁ ବାହାରିକି ଯାଉଛି, ଆମ ପାଖ ଗାଁ ସିମାପଲ୍ଲୀ ଗାଁକୁ ଯାଉଛି। ସେଠି ବହୁତ ଭଲ ଭଲ ମୂର୍ତ୍ତି ବନାଉଛନ୍ତି ଆମର ଅମ୍ବୁଜ ଭାଇ, ସଂଗ୍ରାମ ଭାଇ ଆଉ ଗାଁର କିଛି ପିଲା ମିଶିକି ସବୁ ବନାଉଛନ୍ତି। ତ ଚାଲନ୍ତୁ ସେଠିକି ଯିବା, ସେମାନଙ୍କୁ ବୁଝିବା କେମିତି କ'ଣ ସବୁ ଅର୍ଡ଼ର ରଖିଛନ୍ତି ଗଣେଶ ମୂର୍ତ୍ତି। ନାଁ କ'ଣ?
ମୋ ନାଁ ପପୁ।
ଗାଁ ନାଁ କ'ଣ?
ସିମାପଲ୍ଲୀ।
ସୀମାପଲ୍ଲୀରେ ମୁଁ ପ୍ରାୟ ସବୁ ବର୍ଷ ଦେଖି ଆସୁଛି, ଭଲ ଭଲ ମୂର୍ତ୍ତି ସବୁ କରାଯାଉଛି।
ହଁ।
ଏ ବର୍ଷ ଆଉ ଟିକେ ଭେରାଇଟିର କରାହେଇଛି।
ହଁ, ବହୁତ ଭେରାଇଟି। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବି ଭଲ ଅଛି।
ହଁ। ହୁଁ।
ଯାଇକି ସବୁବେଳେ ତ ସମାନ ନଥାଏ।
ଆଚ୍ଛା।
ତାପରେ
ବାହାରୁ କୋଉ କୋଉ ଗାଁ ସବୁ ଅର୍ଡ଼ର ସବୁ ଆସୁଛି?
ବାହାର ଆସୁଛି ବେଗୁନିଆ, ବାଆଣ୍ଡି, ତାପରେ ସେଠୁ ଆସୁଛି ଆମର ତାରିଆ, ଏପଟେ କୋତଳାଙ୍ଗ ଆସୁଛି।
ହଁ, ଆମ ପାଖାପାଖି ସବୁ।
ହଁ, ଗୋଲାପାଟଣା ପ୍ରାୟ ଆସୁଛି, ପାଖାପାଖି ଏରିଆରୁ ଆସୁଛି। ଆଉ ସେଇଟା, ହଁ, ସେଇଟା ଆମ ଗାଁ ମୂର୍ତ୍ତି।
ଆଉ ପଛଆଡ଼େ ଯୋଉ ମୂର୍ତ୍ତି ଅଛି, ଏଇଟା ହେଉଛି ସିମାପଲ୍ଲୀ ଗାଁର ନା? ଗାଁ ମୂର୍ତ୍ତି।
ଆଜ୍ଞା।
ଆଉ ଭାଇ ତ ଆଜି ନାହାନ୍ତି, ମୁଁ ନିଶ୍ଚିତ ରବିବାର ଆସିବି, ଭାଇଙ୍କ ସହିତ କରିବା।
ନା ନା, ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ହଁ ହଁ ଭାଇ।
ଆଉ ଏଥର ଡିଜାଇନ ଦେଖିଲି, ଶିବଲିଙ୍ଗର ସବୁ ଦେଖିଲି, ସେପଟେ ବି ହାତୀଙ୍କର ସୁନ୍ଦର ସବୁ ସେପଟେ ବି ହେଇଛି।
ହଁ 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 ହଁ
ଆଉ ବେଶୀ ସାପଙ୍କ ଉପରେ ହେଇଛି ନାଇଁ କି ଏଥର ଡିଜାଇନ?
ହଁ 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 ହଁ, ସାପ ଉପରେ ବହୁତ ଲୋକଙ୍କର ଚାହିଦା ଅଛି।
ଆଉ ସବୁ ଚାହିଦା ଯୋଉଟା ରହୁଛି, ଡିମାଣ୍ଡ ଯୋଉଟା ରହୁଛି, ସେଇଟା କରିବାକୁ ପଡୁଛି।
ହଁ, ଚାହିଦା ଅଛି। ହଁ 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 କରିବାକୁ ପଡ଼ୁଛି। ହଁ।
ଠିକ୍ ଅଛି, ମୁଁ ଆଉ କିଛି ଭାଇଙ୍କ ସହିତ।
ଠିକ୍ ଅଛି ଭାଇ।
ତ ବର୍ତ୍ତମାନ ଆମେ ସଂଗ୍ରାମ ଭାଇଙ୍କ ସହିତ କଥା ହେବା, ଯିଏ ମାନେ ପିଲା ବେଳରୁ ସବୁ ଆର୍ଟରେ ପୁରା ନିପୁଣ।
ଇଆଡ଼େ ଦେଖା।
ଆଉ ଭାଇଙ୍କ ସହ ପରିଚୟ। ଭାଇ, କେମିତି କ'ଣ, କେତେ ବର୍ଷ ହେଲା ସବୁ ଏଇ କାମ ଚାଲିଛି ସବୁ?
ପ୍ରାୟ 10 ବର୍ଷ କାମ ଏର ଶିଖିଲିଣି କାମ।
ଆକୁ ପରିଚୟଟା ଦେଇଦେଲେ।
ଆଉ ମୋ ନାଁ ହେଉଛି ସଂଗ୍ରାମ କେଶରୀ ବେହେରା, ଆଉ ଡାକୁଛନ୍ତି ବଟୁ।
ଆଚ୍ଛା। ବଟୁ ଭାଇଙ୍କର ଗୁରୁ ଅଛନ୍ତି, ସେ ଗୁରୁ ଆଜି ନାହାନ୍ତି, ସେ ତାଙ୍କ ସହିତ ପରିଚୟ କରିବା।
କାମ।
ଗୁରୁଙ୍କ ନାଁ ଟିକେ କହିଦିଅନ୍ତୁ, ଯିଏକି ଆଜି ନାହାନ୍ତି ଆମ ପାଖରେ।
ଗୁରୁ ଅମ୍ବୁଜ କୁମାର ପାତ୍ର, ଯେ ଆଜି ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି ଆମ ଏଇ କପଡ଼ା ପାଇଁ।
ଆଚ୍ଛା।
ଆଉ ବହୁତ ମାନେ ସମୟ ପୁରା କମ୍ ନା, ସେଥିପାଇଁ ଟିକେ ଶୀଘ୍ର କାମ କରିବାକୁ ପଡ଼ୁଛି।
ହଁ।
ଆଉ ଦିନ ରାତି
ହଁ, ନିହାତି ଦିନ ରାତି ଏକ କରିକି ସବୁ କାମ କରିବାକୁ ପଡୁଛି।
ସମସ୍ତେ ଭାଇମାନେ ଆମର ମାନେ ଶୋଉନାହାନ୍ତି କେହି ବି ରାତିରେ।
ଆଚ୍ଛା। କେତେ ପିଲା ଅଛନ୍ତି ଯାହେଲେ?
5 ଜଣ।
5 ଜଣ ସବୁ ଲାଗିଛନ୍ତି ଦିନ ରାତି ପରିଶ୍ରମ। ଆଚ୍ଛା, ଏଥର ବାହାର ଲୋକଙ୍କୁ କ'ଣ ସବୁ ଡିମାଣ୍ଡ ରହିଛି, କୋଉ କୋଉ ଡିଜାଇନର ସବୁ ରହିଛି ଯାହେଲେ?
ସେମାନେ ତାଙ୍କ ଡିଜାଇନ ଦେଉଛନ୍ତି, ଆମ ଏଇସବୁ ଆମ ଡିଜାଇନ ସବୁ ଅଛି।
ତାଙ୍କ ହଁ।
ହଁ, ଏଇ ହେଉଛି ଆମ ଡିଜାଇନ।
ଆଚ୍ଛା।
ଆଉ ଯିଏ ବି ଚାହିଁଲେ ବି ଡିଜାଇନ ଦେଇପାରିବେ।
ଯିଏ ଯୋଉ ଡିଜାଇନ ଦଉଛନ୍ତି ସେଇଟାକୁ ଅର୍ଡ଼ର କରିବାକୁ ପଡୁଛି।
ହଁ।
ଆଚ୍ଛା, କେତେ ମାନେ ଏ ଯୋଉ ମାଟି କେମିତି କ'ଣ, କୋଉଠି କଲେକ୍ଟ କରିକି ଆଣୁଛ, କେମିତି କ'ଣ ସବୁ?
ହଁ, ମାଟି ଆସୁଛି ଆମର ସେ ଗାଁ ପାଖ 1 କିଲୋମିଟର ଦୂରରୁ।
ଆଚ୍ଛା।
ଆଉ ଆମ ଏଇ ପାଖରେ ଅଛି ମାଟି।
ହୁଁ।
ଆଉ ଏମିତି ଆଉ।
ଠିକ୍ ଅଛି, ମୋତେ ଖୁସି ଲାଗିଲା ନୂଆ ନୂଆ ଡିଜାଇନ ସବୁ ଦେଖୁଛନ୍ତି। ଆପଣମାନେ ବି ସବୁ ଯୋଗାଯୋଗ କରିପାରିବେ ଭାଇଙ୍କ ନମ୍ବର ଯଦି ଚାହିଁବେ, ବଟୁ ଭାଇ ତାଙ୍କ ନମ୍ବର ବି ଦେଇପାରିବେ ଭାଇ।
ହଁ, ମୋ ମୋବାଇଲ ନମ୍ବର ହେଉଛି 6370273773।
ଠିକ୍ ଅଛି। ତ ବର୍ତ୍ତମାନ ଭାଇଙ୍କ ପାଖକୁ ଯିବା। ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ପାତ୍ର।
ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏଇଠି ଦେଖିଲି। ମୁଁ ପ୍ରତିବର୍ଷ ଏଠିକି ଆସେ, କିନ୍ତୁ ଦେଖିନଥିଲି। ଆପଣ ବି ଜଣାଉଛନ୍ତି କେତେ ମାନେ କେବେଠୁ ଏଇ ଶିଳ୍ପୀ କାମରେ ଆପଣ ରହିଲେଣି?
ମୁଁ ରହିଲିଣି 4 ବର୍ଷ ହେଲା।
4 ବର୍ଷ ହେଲା। ଶିଖିଗଲେଣି ସବୁ?
ହଁ, ଅଧା ଶିଖିଲିଣି।
ଆପଣଙ୍କ ଘର?
ଆମ ଚକବାଦା।
ଚକାପଦା ନାଇଁ?
ଚକବାଦା। ଇଏ ଆମ ଶଳା ହେବେ ଯେଉଁ କାମ କରୁଛନ୍ତି ହେଡ଼ ମିସ୍ତ୍ରୀ ଯିଏ।
ଆଚ୍ଛା ଆଚ୍ଛା।
ମୁଁ ତାଙ୍କ ଭିଣେଇ।
ଆଚ୍ଛା, ଠିକ୍। ଆପଣ ସବୁ
ଯେତେବେଳେ ଭିଡ଼ ଭାଡ଼ି ହେଉଛି ମୋତେ ଡକାଉଛନ୍ତି, ମୁଁ ଆସିକି କାମ କରୁଛି ଆଉ ସହଯୋଗ ବି କରିଦେଉଛି।
କେମିତି ଲାଗୁଛି ପିଲାମାନଙ୍କ ସହିତ କାମ କରିବା? ଆପଣ ସମସ୍ତେ ବୟୋଜ୍ୟେଷ୍ଠ, ସମସ୍ତେ ବୟସ୍କ ଆପଣ ଲାଗୁଛି?
ହଁ, ଭଲ ଲାଗୁଛି। ହଁ ହଁ, ଭଲ ଲାଗୁଛି। ଆଉ ଭଲ ମିଶି ଗୋଳେଇକି ସବୁ ସମସ୍ତେ କାମ ଦାମ କରୁଛୁ।
ଆଜ୍ଞା।
ଆଉ ଭଲ ସହଯୋଗ ବି କରୁଛନ୍ତି ସାଙ୍ଗ ପିଲା ସବୁ ଆସିକି।
ଏଠି ପ୍ରଥମେ ଯେତେବେଳେ ଫାଷ୍ଟ ଭାଇ ଆରମ୍ଭ କଲେ, ଆଗ ଛୋଟ ଛୋଟ ମୂର୍ତ୍ତି ଆରମ୍ଭ କଲେ, ମୁଁ ଦେଖିଛି। ଯେତେବେଳେ ପାଖ ସ୍କୁଲରେ ମୁଁ ଜବ୍ କରୁଥିଲି, ଆସିଥିଲି ଦେଖିବା ପାଇଁ। ତାଙ୍କ ଗାଁ ଯେଉଁ ମେଢ଼ ପାଇଁ, ମାନେ ଗଣେଶଙ୍କ ମୂର୍ତ୍ତି ଟିକେ ବଡ଼ କରୁଥିଲେ ଆଉ ସବୁ ଛୋଟ ଛୋଟ କରୁଥିଲେ। ସେତେବେଳେ ଯେମିତି ତାଙ୍କର ଅର୍ଡ଼ର ଆସୁଥିଲା ସେମିତି କରୁଥିଲେ। ତାପରେ ଧୀରେ ଧୀରେ ଲୋକମାନଙ୍କର ଚାହିଦା ଯେମିତି ବଢ଼ିଲା ଆଉ ସେମାନେ ଆସି ତାଙ୍କ ସହ ଯୋଗାଯୋଗ କଲେ ଆଉ ଧୀରେ ଧୀରେ ଛୋଟ ଛୋଟ ମୂର୍ତ୍ତିରୁ ବଡ଼ ବଡ଼ ମୂର୍ତ୍ତି ଆରମ୍ଭ କଲେ। ଅର୍ଡ଼ର ଅନୁସାରେ ସେ ଅନୁସାରେ ଡିଜାଇନ୍ ବି ରଖାଗଲା। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ କପଡ଼ା ଘୋଡ଼ା ହେଇଛି, ସବୁ ଯେଉଁ କଲର୍ ସ୍ପ୍ରେ କରୁଛନ୍ତି, କଲର୍ କାଳେ ଉଡ଼ିକି ଆଉ କେଉଁ ମୂର୍ତ୍ତିଙ୍କ ପାଖରେ ଲାଗିଛି, ସେଥିପାଇଁ ବନ୍ଦ କରିଦେଉଛନ୍ତି। ବହୁତ ଭେରାଇଟିର ଦେଖନ୍ତୁ, ଯେକୌଣସି ଆପଣ ଯେମିତି ଅର୍ଡ଼ର ଦେବେ ଯେଉଁ କ୍ରାଫ୍ଟର, ସେମିତି ସେମାନେ ସବୁ ବନେଇ ଦେଉଛନ୍ତି। ଆଉ ଟିକେ ପରିଶ୍ରମ, ଟିକେ ନୁହେଁ, ବହୁତ ପରିଶ୍ରମ। ଶିଳ୍ପୀମାନେ ଏଠି ଯେଉଁ 4-5 ଜଣ ଅଛନ୍ତି, ଦିନ ରାତିକି ଏକ କରିଦେଇଛନ୍ତି। ବହୁ ଭେରାଇଟିର ଆପଣ ଯେକୌଣସି ଷ୍ଟାଇଲ୍ ତାଙ୍କୁ ଅର୍ଡ଼ର ଦେବେ, ନିହାତି ସେମାନେ କରିଦେବେ। କାରଣ ଭାଇ ସବୁଆଡ଼େ, ଅମ୍ବୁଜ ଭାଇ ଆଜି ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଆଉ ସେ ଥିଲେ ବ୍ଲଗ୍ରେ ନିଶ୍ଚିନ୍ତ ଆସିଥାନ୍ତେ ଆଉ କହିଥାନ୍ତେ ସବୁ। ସେ ସବୁ ସମସ୍ତେ ଦେଖନ୍ତୁ, ଗାଁର ପିଲାମାନେ ବି ଲାଗିଯାଇଛନ୍ତି ସମସ୍ତେ, ଭଲ ମାନେ ଶିଖିଗଲେଣି କହିବାକୁ ଗଲେ। ସେମାନେ ବି ଶିଖୁଛନ୍ତି କିଛି ଆଗକୁ ଏମିତି କିଛି କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି ସବୁ ଡିଜାଇନ୍ ଦେଖିକି। ଆଉ ମୁଁ ତ ଯେହେତୁ ଗାଁକୁ ଆସିଥିଲି, ତେଣୁ ଏଇ ଟିକେ ଭିଡ଼ିଓ ଆସି କରିଦେଲି, ପାଖ ଗାଁ ଯେହେତୁ। ତେଣୁ ଶିଳ୍ପୀ ଗ୍ରାମ କହିଲେ ଅତୁଳ ହେବ ନାହିଁ। ଛୋଟିଆ ଗାଁଟେ, ଆପଣ ଦେଖିବେ ଆସି ସିମାପଲ୍ଲୀ ଗୋଟେ ଗାଁଟେ। ଆଉ ଏଠି ବି ରଥଯାତ୍ରା, ଗଣେଶ ପୂଜା ବହୁ ଆଡ଼ମ୍ବରରେ, ଆଉ ମୁଖ୍ୟତଃ ହେଉଛି ଅଷ୍ଟପ୍ରହରୀ। ଆପଣ ଯଦି କେତେବେଳେ ଆସିବେ ଦେଖିବେ, ବହୁତ ବଢ଼ିଆ କରୁଛନ୍ତି। ଏଇ ଗାଁର ମହାତ୍ମା କହିଲେ କିଛି ଅତୁଳନୀୟ ହେବ ନାହିଁ। ଆଉ ପାଖରେ ବହୁତ ଆଗକୁ ଖୁଦୁରୁକୁଣୀ ଯେମିତି ସବୁ ମାଆଙ୍କ ମଙ୍ଗଳାଙ୍କ ମୂର୍ତ୍ତି ବି ସେ ବନେଇକି ଛାଡ଼ିଛନ୍ତି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ବିଶ୍ୱକର୍ମାଙ୍କର, ଆଗକୁ ଯେହେତୁ ପୁଣି ବିଶ୍ୱକର୍ମା ପୂଜା ଆସୁଛି, ସେଥିପାଇଁ ମଧ୍ୟ ଗୋଟେ ଛୋଟିଆ ରୁମ୍ରେ ଇଏ ବି ସଜାସଜି ଚାଲିଛି। ଅର୍ଡ଼ର ଅନୁସାରେ ଯିଏ ଯେତିକି ଅର୍ଡ଼ର ଦେଉଛନ୍ତି, ସେ ଅନୁସାରେ ସେ ବନାଉଛନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି, ଆସିକି ତାଙ୍କୁ ଅର୍ଡ଼ର ଦେଇକି ଯୋଗାଯୋଗ କରିପାରିବେ। ଆଉ ଯେଉଁ ଆପଣ ଚାହୁଁଛନ୍ତି, ଯେଉଁ ଭେରାଇଟିର ଆପଣ ଡିଜାଇନ୍ ଚାହୁଁଛନ୍ତି, ନିହାତି ତାଙ୍କ ସହିତ କଥା ହେଇପାରିବେ। ଆଉ ଯୋଗାଯୋଗ ନମ୍ବର ବି ଦେଇ ଦେଇଛନ୍ତି ବଟୁ ଭାଇ ଆମର। ଆଉ ସମସ୍ତେ ବି ସହଯୋଗ ମାନେ ସମସ୍ତେ ଅଛନ୍ତି। ଆଉ କେମିତି ଏମାନେ ସବୁ ଦେଖନ୍ତୁ, ମାଟି ଯେଉଁ ଆଣିବା ଭାରି କଷ୍ଟ, ମାଟିଟା ମିଳିବା ଭାରି କଷ୍ଟ, ଟିକେ ଦୂର ହେଇଯାଉଛି ଆଣିବା ପାଇଁ। ଆଉ ମାଟି ଦେଖନ୍ତୁ, କେମିତି ଏଇ ମାଟିରେ ସବୁ ସେମାନେ ଭଗବାନଙ୍କର ସବୁ ଆଙ୍ଗୁଠି ଯେଉଁ ସବୁ ଯେଉଁ ଛାଞ୍ଚ ସବୁ ରହିଛି, ସବୁ ଛାଞ୍ଚ ଗୁଡ଼ିକ ସବୁ ଭିତରେ କରୁଛନ୍ତି। ତ ବର୍ତ୍ତମାନ ଯିବା ଆମେ। ଏଠି ଦେଖନ୍ତୁ, 13 ଫୁଟର ଗଣେଶ ମୂର୍ତ୍ତି ହେଇଛି।
ପୁରା ହାଇଟ୍ ପୁରା ବହୁତ ବଡ ନୁହେଁ, ସାଇଡ୍ ଦେଖିଲେ ଜଣା ପଡିବ।
ଆଉ ପଚାରି ବୁଝି ନେବା ଇଏ କେଉଁଠାର ମୂର୍ତ୍ତି ନେବେ କିଏ ଆଉ ସେମାନେ କେମିତି ଅର୍ଡ଼ର ରଖିଛନ୍ତି।
ଆମର ଏଇପଟେ ଯୋଉ ପୋଖରୀ ଅଛି ଏପଟେ।
ତ ଭାଇ ଆସିଛନ୍ତି ବେଗୁନିଆରୁ, ସେ ତାଙ୍କର ମୂର୍ତ୍ତି ଅର୍ଡ଼ର ଦେଇଥିଲେ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଦେବୀ ପ୍ରସାଦ।
ଆପଣ ପ୍ରତିବର୍ଷ ଏଇଠି ଆସି ମୂର୍ତ୍ତି ନିଅନ୍ତି?
ଆଜ୍ଞା, ନାଇଁ, ପ୍ରତିବର୍ଷ ଆମର କଟକରୁ ଆଗରୁ ମୂର୍ତ୍ତି ଆସିଥିଲା।
ଆଜ୍ଞା।
ଭାଇଙ୍କ କାମ ଦେଖି ଆର ବର୍ଷ ଆମେ ଆକୃଷ୍ଟ ହେଲୁ, ଟିକେ ଭଲ ଲାଗିଲା, ସେଥିପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଏଠି ମୂର୍ତ୍ତି ଯାଉଛି।
ଆଜ୍ଞା।
ଆଉ ଏଇଟା 13 ଫୁଟ ହାଇଟ୍ ଅଛି।
କେତେ ଫୁଟର ଏ ବର୍ଷ ଅର୍ଡ଼ର ଦେଇଛନ୍ତି ଆପଣ?
ଆଉ
ଡିଜାଇନ ବି ଭଲ ହେଇଛି ନାଇଁ?
ଆଜ୍ଞା।
ଆଉ ଆପଣଙ୍କର ପୂଜା କମିଟି ନା କ'ଣ?
ଆମର ଗଜାନନ ପୂଜା କମିଟି ବେଗୁନିଆ।
କେମିତି କ'ଣ ସବୁ ସେଠି ପ୍ରିପାରେସନ୍ କେମିତି କ'ଣ ହୁଏ?
ଆମର ତ ସବୁ ବର୍ଷ ଭଳି ଏ ବର୍ଷ ବି ବହୁ ଆଡ଼ମ୍ବର ସହିତ ହେବାକୁ ଯାଉଛି ପୂଜା।
ହଁ।
ମୂର୍ତ୍ତି ତ ଦେଖୁଛନ୍ତି ଯାଉଛି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାବେଳେ, ପ୍ରସାଦ ସେବନର ବ୍ୟବସ୍ଥା ବି ରହିଛି।
ଆଜ୍ଞା।
ତାପରେ ଭସାଣି ବି ବହୁତ ଆଡ଼ମ୍ବର ସହିତ ହେବ, ପୁରା ପାରମ୍ପରିକ ରୀତିନୀତି ଅନୁସାରେ ହେବ।
ଆଚ୍ଛା, ଏମିତି ଯୋଉ ଆପଣମାନେ ଏଇ ଯୋଉ ଭାଇଙ୍କର କାରୁକାର୍ଯ୍ୟ ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ ନା ଆଗରୁ କେବେ ଦେଖିଥିଲେ ଭାଇଙ୍କର?
ଆଜ୍ଞା। ନାଇଁ, ଦେଖିଥିଲୁ। ଯେହେତୁ ଇଏ ଆମର ଲୋକାଲ ଲୋକ, ବୁଝିପାରିଲେ କି ବାହାରୁ ଆଣୁଥିଲୁ, କଟକରୁ ଆଣୁଥିଲୁ ମୂର୍ତ୍ତି।
ଆଜ୍ଞା। ଆଜ୍ଞା।
ଯେହେତୁ ଆମେ ସେ ଜଣେ ଭାଇ ନୂଆ ନୂଆ ଏବେ 4-5 ବର୍ଷ 7-8 ବର୍ଷ ହେଲା କରୁଛନ୍ତି ଏଠି କାମ, ତାଙ୍କ କାମଟା ଭଲ ଲାଗିଲା। ତାପରେ ଆମେ ଲୋକାଲ ଲୋକଙ୍କୁ ପ୍ରୋତ୍ସାହନ ଦେବାଟା ଠିକ୍ ହେବ, ସେଥିପାଇଁ ଭାଇଙ୍କି ଆମେ ଦେଇଛୁ।
ନିହାତି ନିହାତି।
ଆଉ କାମ ବି ବହୁତ ବଢ଼ିଆ ହେଇଛି, ଆପଣ ଦେଖୁଛନ୍ତି।
ବହୁତ। ଆଜ୍ଞା, ଆପଣମାନେ ବି ଦେଖନ୍ତୁ, ବହୁତ ଚାଲିଛି ବି କାମ। ଆଉ ଯେମିତି 13 ଫୁଟର ଠାକୁରଙ୍କର ମୂର୍ତ୍ତି ସବୁ। ଆଉ ଭାଇଙ୍କୁ ଆଉ ପଚାରିବେ ତାଙ୍କର ଭସାଣି କେବେ ଅଛି। ନିହାତି ଆପଣମାନେ ଯେହେତୁ 13 ଫୁଟର ମୂର୍ତ୍ତି ହେଇଛନ୍ତି, ନିହାତି ଭସାଣି ବହୁତ ଭଲ କରୁଥିବେ ଜାକଜକମରେ।
ଭସା ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବରେ। ଆମେ ପୁରା ବାହାରୁ ଆସୁଛି ସବୁ ଜିନିଷ, କିଛି ବି ମାନେ ପାଖାପାଖି ନାହିଁ, ବାହାରୁ ପୁରା ସେପଟେ ପଶ୍ଚିମ ଓଡ଼ିଶା ପଟୁ ବି ବାଜା ଫାଜା ସବୁ ଆସୁଛି।
ହଁ।
ତାପରେ ଗଲେ ଦେଖିବେ, ଆମର 27 ତାରିଖରେ ଭସାଣି ହେବ, ନିଶ୍ଚିତ ଆସିବାକୁ ଅନୁରୋଧ।
ବାସ୍, ଠିକ୍ ଅଛି, thank you ଭାଇ। ହୁଁ।
ଏଇଟା ଆମର ସେଠି ବ୍ଲଗ ବନେଇଦେବ ନା
ହଁ, ସେଠି ତ କେତେ ହବ।
ପୂଜା ଦିନ ଆମର ଏଇଟା କରିଦେବନି ବ୍ଲଗ ଗୋଟେ।
ହୁଁ। ରବିବାର ଦିନ ଆସିବି ତ ଭଲ କି କରିଦେବି।
ପଡ଼ିବ, ଇଏ ହବନି।
ସମାନ କରିବାକୁ ବି ପଡୁଛି ନାଇଁ? ଫଟି ଫଟି।
ଯେମିତି ଏବେ କୋଉଠି?
କେମିତି ଜାଗାରେ ପଡ଼ିବ?
ସବୁଦିନ।
ଏ କୋଉଟା ଅର୍ଡର ହେଇଛି?
ଏଇଟା ଯାଇଛି ହେଲା ଆମର କୋଟଳା।
ଏଇଟା କୋତଳା, ହଁ, କୋତଳାଙ୍କ ତିନିଟା ଦି ଯାଏ ସାଇନ୍ ନେଉଛନ୍ତି ନାଇଁ?
ଆମ ଗାଁ ମୂର୍ତ୍ତିଟା କଲନି ଆଉ ଛାଡ଼।
ରବିବାର ଦିନ ଆସିବା, ଅମ୍ବୁ ଭାଇ ଥିବେ ନା? ମୁଁ ରବିବାର ଦିନ ଆସୁଛି, ଡ୍ୟାନ୍ସ କ୍ଲାସ୍ ଆସୁଛି।
ଯେତିକି ରାତି କାମ ଆଉ ନହେଲେ କାମ ଉପାୟ ନାହିଁ ନହେଲେ।
ହୁଁ।